ଯାଜପୁର ରୋଟାରି କ୍ଲବ ପରିସରରେ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ମାର୍ଟଫୋନ ପରିଚାଳନା ସମ୍ପର୍କିତ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ବରିଷ୍ଠ ନାଗରିକମାନେ ସ୍ମାର୍ଟଫୋନ ପରିଚାଳନା ନେଇ ଭୋଗୁଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହାକୁ କିଭଳି ସହଜରେ ସମାଧାନ କରିହେବ, ସେ ସମ୍ପର୍କରେ ବରିଷ୍ଠ ନାଗରିକମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା।
ଏଇଟା ଥିଲା ଗୋଟେ ବେସିକ୍ ଜିନିଷ ଥିଲା, ଯେଉଁଟାକି ଥିଲା ଆମର କେମିତି ପାସୱାର୍ଡ଼ ଆମେ ତିଆରି କରିବା ଆଉ ପାସୱାର୍ଡ଼ କେତେ ଲମ୍ବା ହେବା ଦରକାର କି କେତେ ଛୋଟ ହେବା ଦରକାର, ନିଜେ ପାସୱାର୍ଡ଼ ତିଆରି କରିବା। ତା ସହିତ ଯେଉଁମାନେ ୟୁଟିଲିଟି ବିଲ୍ ପେମେଣ୍ଟ କରୁଛନ୍ତି, ସେଇଟା ଗୋଟେ କେଉଁ ସାଇଟ୍କୁ ଯାଇକି ଦେବା ଦରକାର, ଯେଉଁ ସାଇଟ୍ଟା ସିକ୍ୟୋର ସାଇଟ୍ ହେଇଥିବା ଦରକାର ଏବଂ ନେଟ୍ ବ୍ୟାଙ୍କିଂରେ ଯେଉଁ ରହୁଛି ଟ୍ରାଞ୍ଜାକ୍ସନ୍, ସିକ୍ୟୋର ଟ୍ରାଞ୍ଜାକ୍ସନ୍ କେମିତି ରହୁଛି ସେମାନେ ଜାଣିବା ଦରକାର ଏବଂ ପ୍ରତି ଟ୍ରାଞ୍ଜାକ୍ସନ୍ ପରେ ସେମାନେ ପାସୱାର୍ଡ଼କୁ ଚେଞ୍ଜ କରିବା ଦରକାର। ତା ସହିତ ଥିଲା ଆପଣ କେମିତି ଆଇଡେଣ୍ଟିଫାଏ କରିପାରିବେ ଗୋଟେ ଫ୍ରଡ଼୍ ମେସେଜ୍ ଆପଣଙ୍କ ପାଖକୁ ଆସୁଛି।
ମୋବାଇଲ ଉପରେ ବରିଷ୍ଠ ନାଗରିକମାନେ କେମିତି ଠକାମିରେ ପଡ଼ୁଛନ୍ତି, ବହୁତ ସାଇବର କ୍ରାଇମ୍ ହେଉଛି ଏବଂ ସବୁ ଆପ୍ କେମିତି ଠିକ୍ ଭାବରେ ଚଲେଇ ପାରିବେ, ସେଇ ଜିନିଷ ଉପରେ ତାଙ୍କର ଆୱାରନେସ୍ ପାଇଁ ଗୋଟେ ଟ୍ରେନିଂ ଦିଆହେଉଥିଲା। ହେଲ୍ପେଜ୍ ଇଣ୍ଡିଆ ତରଫରୁ ଟ୍ରେନିଂ ଦିଆହେଲା। ସେ କେମିତି ଆପଣ ନେଟ୍ ବ୍ୟାଙ୍କିଂ ଚଲେଇବେ, କେମିତି ଆପଣଙ୍କର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବେ, କେମିତି ଆପଣ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ଗୁଡ଼ା କରିପାରିବେ, କେମିତି ଆପଣଙ୍କର ଯେଉଁ ଆପ୍ ହ୍ୱାଟ୍ସଅପ୍, ଫେସବୁକ୍ ଏଥିରେ ସବୁ ଠକାମି ଆସୁଛି, ସେ ଠକାମିକୁ ଆଭଏଡ଼ କରିପାରିବେ।
ରୋଟାରି କ୍ଲବ ଏବଂ ହେଲ୍ପସ ଇଣ୍ଡିଆର ମିଳିତ ଉଦ୍ୟମରେ ଅନୁଷ୍ଠିତ ତାଲିମ ଶିବିରରେ ବହୁ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।